ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ। ରାଉରକେଲା ଛେଣ୍ଡ ଥାନା ହଠାତ୍ ବସ୍ତିର ପ୍ରଦୀପ କୁଲୁଙ୍କ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଏତୁଆ ମୁଣ୍ଡାରୀକୁ ଦୋଷୀ ସାବ୍ୟସ୍ତ କରିବା ସହ ଦଣ୍ଡ ଦିଆଯାଇଛି। ରାଉରକେଲା ପ୍ରଥମ ଜିଲ୍ଲା ଦୌରା ଜଜ୍ ଏହି ଦଣ୍ଡବିଧାନ କରିଛନ୍ତି। 2016 ମସିହା ଅକ୍ଟୋବର 10 ତାରିଖରେ ଘଟିଥିଲା ଏହି ହତ୍ୟାକାଣ୍ଡ। କୁକୁଡ଼ା ଚୋରିକୁ ନେଇ ପ୍ରଦୀପଙ୍କୁ ହତ୍ୟା କରିଥିଲା ଏତୁଆ। 12 ଜଣ ସାକ୍ଷୀ, 14ଟି ପ୍ରମାଣକୁ ଆଧାର କରି ପବ୍ଲିକ ପ୍ରୋସିକ୍ୟୁଟରଙ୍କ ଯୁକ୍ତିକୁ ଆଧାର କରି ଏହି ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏହା ସହିତ 10,000 ଟଙ୍କା ମଧ୍ୟ ଜୋରିମାନା କରିଛନ୍ତି।
କିଛି ଭାବୁନି, ସବୁ ଠିକ୍ ହେଇଛି।
କ'ଣ ଠିକ୍ ହେଇଛି?
ଯାହା ହେଇଛି ସବୁ ଠିକ୍ ହେଇଛି।
କ'ଣ ହେଇଛି କହିଲ?
ଯାହା ହେଇଛି ଠିକ୍ ହେଇଛି।
ଇଏ ଯେତେବେଳେ ଖାଇବାକୁ ବସିଥିଲା ରାତି 9ଟା ସମୟରେ ସୁଶୀଳା କୁଜୁର ଘରେ ଦୀପୁ, ସେତେବେଳେ ବଡ଼କା ହଠାତ୍ ସେ ଘର ଭିତରକୁ ପ୍ରବେଶ କଲା ଏବଂ ତାକୁ ହଠାତ୍ ଚାର୍ଜ କରିଥିଲା, ତୁ କାହିଁକି ମୋତେ କୁକୁଡ଼ା ଚୋରି କରିଛି ବୋଲି କହିଲୁ? ଏଇ କଥା କହିକି ତାର ସାର୍ଟର ପଛପଟେ ଗୋଟେ ବାଉଁଶ ବାଡ଼ି ରଖିଥିଲା, ଆଉ ସେ ବାଉଁଶ ବାଡ଼ିକୁ ବାହାର କରିକି ଅତର୍କିତ ଭାବରେ ଅତି ନିଷ୍ଠୁର ଭାବରେ ତାର ମୁଣ୍ଡକୁ ବାରମ୍ବାର ପ୍ରହାର କରିଥିଲା, ଯାହାଫଳରେ ଦୀପୁ ସେଇଠାରେ ଟଳି ପଡ଼ିଥିଲା।